108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି ବିଜେଡି। ବାକି 39 ଆସନ ପାଇଁ କେବେ ଆଶା ଆଶଙ୍କାରେ ଟିକେଟ୍ ଆଶାୟୀ। ବାକି 39 ଆସନରେ କାହାକୁ ମିଳିବ ଟିକେଟ୍, ତାକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଏସବୁ ଆସନରେ ଆଶାୟୀଙ୍କ ତାଲିକା ଅଧିକ ଥିବାରୁ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ନେତା। ଗତକାଲି 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ରେଙ୍ଗାଲିରୁ ସୁଦର୍ଶନ ହରିପାଲ, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, କେନ୍ଦୁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାଇସିନ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଓ ଜୟଦେବରୁ ନବକିଶୋର ମଲ୍ଲିକଙ୍କ ଉପରେ ଭରସା କରିଛି ବିଜେଡି ଦଳ। ଏହି ପ୍ରାର୍ଥୀ ତାଲିକାରେ 6ଟି ନୂଆ ମୁହଁ ରହିଥିବା ବେଳେ ଜଣେ ମହିଳାଙ୍କୁ ମିଳିଛି ଟିକେଟ୍। ସେହିପରି 3 ଜଣଙ୍କୁ ରିପିଟ୍ କରିଛି ଦଳ। ତିନିଟି ପର୍ଯ୍ୟାୟରେ ବିଜେଡି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। Bureau report, Jagrata 24 news. ଜମିଲାଣି ନିର୍ବାଚନର ପ୍ରଚାର। ଆଳିରେ ଅଂଶୁମାନ ମହାନ୍ତି, ବିଧାୟକ ପ୍ରତାପ କେଶରୀ ଦେବଙ୍କ ଭୋଟ ଭିକ୍ଷା। ବଡ଼ଚଣାରେ ଅମର ନାୟକଙ୍କ ରୋଡ୍ ଶୋ। ବିଭିନ୍ନ ଦଳର ପ୍ରାର୍ଥୀ ଘୋଷଣା ପରେ ଜମିଲାଣି ପ୍ରଚାର। କେନ୍ଦ୍ରାପଡ଼ାରେ ଜମୁଛି ପ୍ରଚାର। ଆଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଆଳି ବିଧାୟକ ପ୍ରତାପ କେଶରୀ ଦେବ। ଏକ ବିଶାଳ ରୋଡ୍ ଶୋ କରି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉ ମନ୍ଦିର ଆସି ଠାକୁରଙ୍କୁ ଦର୍ଶନ କରିଛନ୍ତି। ପରେ ଅନୁଷ୍ଠିତ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ସେହିପରି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଅମର ନାୟକ ଏକ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଛତିଆବଟଠାରୁ ଏକ ବାଇକ୍ ଶୋଭାଯାତ୍ରା ଆସି ପ୍ରସିଦ୍ଧ ଶୈବପୀଠ ମହାବିନାୟକଙ୍କ ମନ୍ଦିର ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅମର ନାୟକ। Bureau report, Jagrata 24 news. Khordha ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। 6:30ରୁ 10:30 ଯାଏଁ ହେବ ପାଠପଢ଼ା। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 6:30ରୁ 10:30 ଯାଏଁ ଖୋଲା ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ ଜାରି କରିଛି ଖୋର୍ଦ୍ଧା ଜିଲ୍ଲାପାଳ। ନିର୍ଦ୍ଦେଶନାମା ଅନୁସାରେ ଜିଲ୍ଲାର ସମସ୍ତ ସ୍କୁଲରେ ସକାଳ 10:30 ଯାଏଁ ପାଠପଢ଼ା ହେବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। Bureau report, Jagrata 24 news. Jail ଭିତରୁ ଚିଠି ଲେଖିଲେ ମନୀଷ ସିସୋଦିଆ। ଭାବପୂର୍ଣ୍ଣ ଚିଠିରେ ଜନତାଙ୍କୁ ଦେଲେ ବାର୍ତ୍ତା। ବିଜେପିକୁ ବ୍ରିଟିଶ ଶାସକଙ୍କ ସହ କଲେ ତୁଳନା। ଏହି ଚିଠି ହେଉଛି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆଙ୍କ। ନିଜ ବିଧାନସଭା ମଣ୍ଡଳୀ ପାତାପରଗଞ୍ଜ ନେତାଙ୍କୁ ପାଇଁ ଏହି ଚିଠି ଲେଖିଛନ୍ତି ସିସୋଦିଆ। ଚିଠିରେ ମନୀଷ ଲେଖିଛନ୍ତି, ଗତ ବର୍ଷେ ହେଲାଣି ଆପଣ ସମସ୍ତେ ମନେ ପଡ଼ୁଛନ୍ତି। ସମସ୍ତେ ଏକାଠି ସଚ୍ଚୋଟତାର କାମ କରିଥିଲେ। ଦିଲ୍ଲୀରେ ଭଲ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଏକାଠି ଲଢ଼ିଛେ। ଏଥିସହ ବ୍ରିଟିଶ ଶାସକଙ୍କ କଥା କହି ପରୋକ୍ଷରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ସିସୋଦିଆ। ଚିଠିରେ ସିସୋଦିଆ ଲେଖିଛନ୍ତି, ବ୍ରିଟିଶ ଶାସକଙ୍କ ମାନେ ବେଶୀ ଅହଙ୍କାରୀ ଥିଲେ। ମିଛ ମାମଲାରେ ନିରୀହ ଲୋକଙ୍କୁ ଜେଲ୍ ପଠାଉଥିଲେ। ସ୍ୱାଧୀନତା ସଂଗ୍ରାମୀମାନେ ମୋର ପ୍ରେରଣା ଓ ଜନତା ମୋର ଶକ୍ତି ଅଟନ୍ତି। ମୋ ପ୍ରିୟ ଭାଇ ଭଉଣୀଙ୍କ ପ୍ରତି ମୋ ଭଲ ପାଇବା ଦ୍ୱିଗୁଣିତ ହୋଇଛି। ମୁଁ ଆପଣମାନଙ୍କୁ ଖୁବ୍ ଭଲ ପାଏ। ଖୁବ୍ ଶୀଘ୍ର ଜେଲରେ ବାହାରେ ଆପଣ ସମସ୍ତଙ୍କ ସହ ଦେଖାହେବ। ନିଜର ଯତ୍ନ ନେବେ। ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ ଗତବର୍ଷ ଫେବୃଆରୀ 26ରେ ଗିରଫ ପରେ ତିହାର ଜେଲରେ ଅଛନ୍ତି। ଦୀର୍ଘ 13 ମାସ ହେବ ଜେଲରେ ସେ ଅଛନ୍ତି। ତେବେ ତାଙ୍କର ଏହି ଚିଠିଟି ବେଶ ଖବରରେ ରହିଛି। Bureau report, Jagrata 24 news. ଆଉ ଏଟିଏମ୍ କାର୍ଡ଼ର ଆବଶ୍ୟକତା ପଡ଼ିବନି, ଏକଥା ଆମେ କହୁନୁ। ଖୁବ୍ ଶୀଘ୍ର ୟୁପିଆଇ ଜରିଆରେ କରିପାରିବେ ଟଙ୍କା ଡିପୋଜିଟ୍, ବଡ଼ ଘୋଷଣା କଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ୟୁପିଆଇକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ୟୁପିଆଇ ବ୍ୟବହାର କରୁଥିବା ୟୁଜର୍ସକୁ ଆଗକୁ ବଡ଼ ସୁବିଧା ମିଳିବାକୁ ଯାଉଛି। ଯେଉଁ ସୁବିଧା ଅନୁଯାୟୀ ୟୁପିଆଇ ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର ୟୁପିଆଇ ଦ୍ୱାରା ଏଟିଏମ୍ର ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ଏଟିଏମ୍ର ବ୍ୟବହାର ବହୁଳ ମାତ୍ରାରେ କମିଯିବ। ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ।
ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବନି। ବ୍ୟାଙ୍କଠାରୁ ଦୂରେଇ ରହିଥିଲେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। Bureau report, Jagrata 24 news. ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗର ଲଗାତାର ଦ୍ୱିତୀୟ ପରାଜୟ। ଚେନ୍ନାଇକୁ 6ଟି ୱିକେଟରେ ହରାଇଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି 5 ୱିକେଟରେ 165 ରନ୍ କରିଥିଲା ଚେନ୍ନାଇ। ଦଳ ପକ୍ଷରୁ କୌଣସି ବ୍ୟାଟର ଶତକ ମାରିପାରିନଥିଲେ। ୱିକେଟ୍ ଥାଇ ମଧ୍ୟ ଦଳ ଛାଡ଼ିବା ସ୍କୋର କରିବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ସମସ୍ତଙ୍କୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। କେବଳ ଶିବମ ଦୁବେ 24 ବଲରୁ 45 ରନ୍ କରିବାକୁ ଦଳ ଏତେ ରନ୍ କରିବାରେ ସକ୍ଷମ ହୋଇନଥିଲା। 166 ରନ୍ର ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ 18 ଓଭର ଏବଂ ଗୋଟିଏ ବଲରେ ମ୍ୟାଚ୍ ଜିତି ନେଇଥିଲା। Bureau report, Jagrata 24 news. ଆଜି ବି କଲବଲ କରିବ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆକାଶରୁ ହେବ ଆଜି ନିଆଁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଓ ମାଲକାନଗିରି ଜିଲ୍ଲା ପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, Jagrata 24 news.